ଭୁବନେଶ୍ୱରସ୍ଥ 26/12/2025 ଏବଂ 27/12/2025 ଏହି 2 ଦିନ ବ୍ୟାପ୍ତ ଚାଲିଥିବା ଡିଏଭିର କାର୍ଯ୍ୟକ୍ରମ ଆଜି 26/12/2025ରେ ୟୁନିଟ୍ 8 ଡିଏଭି ସ୍କୁଲର ଉର୍ବୀକାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ବହୁ ପ୍ରତିଭା ଏବଂ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ହୋଇଥିଲେ ଏବଂ ଅଭିଭାବକମାନେ ସେମାନଙ୍କର ଛାତ୍ରଛାତ୍ରୀ ପିଲାମାନଙ୍କର ସମସ୍ତ ପ୍ରକାର ପ୍ରତିଭା ଦେଖି ସମସ୍ତେ ଅନ୍ତର୍ମୁଗ୍ଧ ହୋଇଥିଲେ।
आऊंगा, दूर मैं उड़ जाऊंगा। मुन्नी बोली हंस कर, हवा रानी बस कर।
ବର୍ଷ ଭଳି ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ରେ ଆନୁଆଲ୍ ଫଙ୍କସନ୍ କାର୍ଯ୍ୟକ୍ରମ ହେଉଛି। ପିଲାମାନେ ଆମର 2 ଜଣ ପିଲା ତାର ସାଙ୍ଗ ଇଏ ଏବଂ ଇଏ ଆମ ପୁଅ ଦିବ୍ୟଦର୍ଶୀ ସାହୁ, ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି।
ଇଆଡ଼େ
ଅତି ଉତ୍ସାହର ସହିତ, ଆନନ୍ଦର ସହିତ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଆମେ ତାଙ୍କୁ ମଧ୍ୟ ଏନକରେଜ୍ କରେଇଛୁ ଯେ ଏଭଳି ଅନୁଷ୍ଠାନରେ ବା ଏଭଳି କାର୍ଯ୍ୟକ୍ରମରେ ଯଦି ଭାଗ ନିଅନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କର କରେଜ୍ ବଢ଼ିବ ଏବଂ ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସ କରିବାର ଉତ୍ସାହ ଭବିଷ୍ୟତରେ ସେମାନେ କେବଳ କରିକୁଲାର ଆକ୍ଟିଭିଟି
ଭବିଷ୍ୟତ ପାଇଁ ପୁରା ଇଏ କରିବେ। ଆଚ୍ଛା, ଏମିତି ଯେଉଁ କରିକୁଲାର ଆକ୍ଟିଭିଟିସ୍ ରହୁଛି, ପାଖାପାଖି ଧର କିଛି ପୁରସ୍କାର ରାଶି ଆପଣଙ୍କୁ କ'ଣ କହିଲେ ଆପଣ ଆସିକି ଇଏ କରିବେ, ଯୋଗଦାନ କରିବେ?
ନିଶ୍ଚିତ ଭାବରେ, ଯଦି କହିବେ ନିଶ୍ଚିତ ଯୋଗଦେବ।
ଆଚ୍ଛା, ଏମାନେ ବି ସେ ତାଙ୍କ ପରଫର୍ମାନ୍ସ କରିପାରିବେ?
କରିବେ, ନିଶ୍ଚିତ।
ଆଚ୍ଛା, ହଁ।
ଉତ୍ସାହ ଅଛି ଏବଂ ଯେତେ ଦେଖିଲି ଆଜି ଫଙ୍କସନ୍ରେ ଛୋଟ ଛୋଟ ପିଲାମାନେ ଅତି ଆଗ୍ରହ ଉଦ୍ଦୀପନାର ସହିତ ପରଫର୍ମାନ୍ସ କରୁଛନ୍ତି। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ହଉ, ଆପଣଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ରହୁ।
ନିଶ୍ଚିତ ଭାବରେ ରହିବ। ପିଲାମାନେ ସମସ୍ତେ ଏମିତି ଡେଭଲପ୍ କରନ୍ତୁ। ଏଭଳି ଅନୁଷ୍ଠାନ, ଏଭଳି ପରିବେଶରେ ସେମାନେ ନିଶ୍ଚିତ ଦେଶର ଭବିଷ୍ୟତ ପାଇଁ ବା ନିଜର ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବରେ ଚିନ୍ତା କରିବେ, ଏଇଭଳି ଆଶା କରିବି।
ଜୟ ଜଗନ୍ନାଥ।